ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିପାରିବେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, 8 ଘଣ୍ଟାକୁ ଓ 12 ଘଣ୍ଟାକୁ ନେଇକରି ନିୟମ ପରିବର୍ତ୍ତନ କରାଯାଇଛି। ତାହା ସହିତ ଯଦି ଆପଣ ରାସନ କାର୍ଡ଼ରେ ଚାଉଳ ଆଣୁଛନ୍ତି, ତାହେଲେ ରାଜ୍ୟ ସରକାର ଆଜିଠୁ ନୂଆ ନିୟମ ଲାଗୁ କରିଛନ୍ତି। ଆପଣଙ୍କୁ କିପରି ଭାବେ ଚାଉଳ ରାସନ କାର୍ଡ଼ରେ ଆଣିବାକୁ ପଡ଼ିବ, PDS ଚାଉଳ। ତାହା ସହିତ ବର୍ତ୍ତମାନ ଓଡ଼ିଶାଠୁ ଧରି ଦେଶର ସବୁ ଖବର ଆପଣଙ୍କ ଜିଲ୍ଲାର ମଧ୍ୟ ପାଇପାରିବେ। ଅମିତାଭ ବଚ୍ଚନ ପରିବାକୁ ନେଇ କରୋନାରୁ ବହୁତ ବଡ଼ ଖବର ଆସିଥିବା ବେଳେ ପୁଣି ଗଞ୍ଜାମରୁ ସୁରାଟ ଯାଉଛନ୍ତି ପ୍ରବାସୀ ଶ୍ରମିକ। କ'ଣ ପାଇଁ ଯାଉଛନ୍ତି, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଭିଡ଼ିଓକୁ ସ୍କିପ୍ କଲେ ଆପଣ ଖବର ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନ୍ଟିକୁ ଟଚ୍ କରି ସବସ୍କ୍ରାଇବ୍ କର। ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଖବର ଆପଣ ସବୁବେଳେ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 591 କରୋନା ଆକ୍ରାନ୍ତ ସଂଖ୍ୟା। କାରଣ 25ଟି ଜିଲ୍ଲାରୁ 591 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 394 ଜଣ କ୍ୱାରେଣ୍ଟାଇନ୍ ଥିବାବେଳେ 197 ରୋଗୀ ସ୍ଥାନୀୟ ସଂକ୍ରମିତ ବୋଲି ଏହାକୁ ମିଶାଇ ଓଡ଼ିଶାରେ 16,701ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି? କାରଣ ଗଞ୍ଜାମ ଜିଲ୍ଲାରୁ 182, ଖୋର୍ଦ୍ଧାରୁ 121, କଟକରୁ 38, ବରଗଡ଼ରୁ 35, ଜଗତସିଂହପୁର, ମୟୂରଭଞ୍ଜ, ନବରଙ୍ଗପୁରରୁ 22, ତା ସହିତ ସମ୍ବଲପୁରରୁ 20, ଯାଜପୁରରୁ 19, ସୁନ୍ଦରଗଡ଼ରୁ 18, ବାଲେଶ୍ୱରରୁ 13, ନୟାଗଡ଼ରୁ 11, ବଲାଙ୍ଗୀର, ଢେଙ୍କାନାଳରୁ 9 ଜଣ, କେନ୍ଦ୍ରାପଡ଼ା, ମାଲକାନଗିରିରୁ 8 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଜିଲ୍ଲାରେ 15 ଅଗଷ୍ଟ ପୂର୍ବରୁ ଆରମ୍ଭ ହେବ ନିଶାମୁକ୍ତ ଅଭିଯାନ। ସବୁ ଜିଲ୍ଲାକୁ ମିଳିବ 10 ଲକ୍ଷ। ସୂଚନା ଅନୁସାରେ ରାଜ୍ୟର ସମସ୍ତ ଜିଲ୍ଲାରେ 15 ଅଗଷ୍ଟ ପୂର୍ବରୁ ଆରମ୍ଭ ହେବ ନିଶାମୁକ୍ତ ଅଭିଯାନ। ଓଡ଼ିଶାକୁ ନିଶାମୁକ୍ତ କରିବାକୁ ବଡ଼ ଅଭିଯାନ ଚାଲୁ କରାଯିବ। ଏନେଇ ସବୁ ଜିଲ୍ଲାକୁ 10 ଲକ୍ଷ ଟଙ୍କା ଦିଆଯିବ। ରାଜ୍ୟସ୍ତରୀୟ ଅଭିଯାନ ପାଇଁ 20 ଲକ୍ଷ ଟଙ୍କା ଦିଆଯିବ, ଯାହାର ଅଧ୍ୟକ୍ଷତା କରିବେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ସଚିବ। ପ୍ରଥମ ପର୍ଯ୍ୟାୟରେ କଟକ, ମାଲକାନଗିରି, ଅନୁଗୁଳ, ବୌଦ୍ଧ, ଦେବଗଡ଼, ଗଜପତି, କନ୍ଧମାଳ, ପୁରୀ, ରାୟଗଡ଼ା, ସମ୍ବଲପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ, ଯାହା ଏନେଇ ଯେଉଁ ସୂଚନା ଆସିଛି। କାରଣ ଓଡ଼ିଶାରେ ଦିନକୁ ଦିନ ମଦ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏଣିକି ଅଗଷ୍ଟ 15 ପୂର୍ବରୁ ନିଶାମୁକ୍ତ ଅଭିଯାନ ଓଡ଼ିଶାରେ ଚାଲୁ କରି ଓଡ଼ିଶାକୁ ନିଶାମୁକ୍ତ କରିବାକୁ ଚେଷ୍ଟା କରାଯିବ। ଆଜିର ପରବର୍ତ୍ତୀ ଖବର, PDS ସାମଗ୍ରୀରେ ବଣ୍ଟନ ବେଳେ ହେବନି ବାୟୋମେଟ୍ରିକ୍ସର ବ୍ୟବହାର। ସୂଚନା ଅନୁସାରେ PDS ସାମଗ୍ରୀ ବଣ୍ଟନ ବେଳେ ଆଉ ବାୟୋମେଟ୍ରିକ୍ ମେସିନ୍ର ବ୍ୟବହାର ହେବନି ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ। କାରଣ କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଖାଦ୍ୟ ଯୋଗାଣ ଉପଭୋକ୍ତା କଲ୍ୟାଣ ସିଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କରୋନା ମହାମାରୀ ଦୃଷ୍ଟିରେ ରଖି ଫିଙ୍ଗର ପ୍ରିଣ୍ଟ ସ୍କାନର ICRC ବିଭାଗକୁ ହଟାଇ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିଯାଏଁ ରାସନ ସାମଗ୍ରୀର ବଣ୍ଟନ ବେଳେ ଫିଙ୍ଗର ପ୍ରିଣ୍ଟ ନ ନେବାକୁ କୁହାଯାଇଛି। ଆପଣ ଜାଣିପାରୁଥିବେ, ମହାମାରୀ କରୋନା ଯୋଗୁଁ ଫିଙ୍ଗର ପ୍ରିଣ୍ଟ ଦ୍ୱାରା PDS ଚାଉଳ ଦିଆଯାଉଥିବାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାକୁ ବିରୋଧ କରାଯାଉଥିଲା। ସେଥିପାଇଁ ଆଜିଠାରୁ PDS ସାମଗ୍ରୀ ବଣ୍ଟନ ବେଳେ ବାୟୋମେଟ୍ରିକ୍ସ ମେସିନ୍ର ବ୍ୟବହାର କରାଯିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଚେତାବନୀ, ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ପ୍ରଦାନ ଲାଗି ଘରୋଇ କ୍ଲିନିକଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର ମୁଖ୍ୟ ଶାସନ ସଚିବ। ଏ ସମ୍ପର୍କରେ ସେ ଟ୍ୱିଟ୍ କରି ଲେଖିଛନ୍ତି, କାରଣ ଏନେଇ କରୋନା ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀମାନଙ୍କୁ କିଛି ହସ୍ପିଟାଲ ଚିକିତ୍ସା କରିବାକୁ ମନା କରିଦେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ପାଖକୁ ଏହି ନେଇ ଖବର ଆସିଛି। କରୋନା ମହାମାରୀ ସମୟରେ ରୋଗୀଙ୍କ ଚିକିତ୍ସା ପ୍ରଦାନ ନ କରିବା ଏକ ନିହାତି ବଡ଼ ଭୁଲ ଅଟେ। ଏହାକୁ ବେଆଇନ ମଧ୍ୟ ଧରାଯିବ। ଏହି ସମୟରେ କରୋନା ହଟସ୍ପଟ ଅଞ୍ଚଳରୁ ଆସୁଥିବା ରୋଗୀମାନଙ୍କୁ ଯଦି ଯେଉଁ କ୍ଲିନିକ୍ ବା ହସ୍ପିଟାଲ ଚିକିତ୍ସା ପ୍ରଦାନ ନ କରେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଆପଣ ଜାଣିପାରିଥିବେ, କିଛି ଦିନ ତଳେ ଗଞ୍ଜାମ ହଟସ୍ପଟ ଜିଲ୍ଲାରୁ କିଛି ବ୍ୟକ୍ତି ଭୁବନେଶ୍ୱର ଆସିକିରି ମେଡ଼ିକାଲ ପାଇଁ ଟ୍ରିଟମେଣ୍ଟ ହେବାକୁ ଚାହୁଁଥିଲେ ମଧ୍ୟ ମେଡ଼ିକାଲ କ୍ଲିନିକରେ ରଖେଇ ଦେଉନଥିଲେ। ସେଥିପାଇଁ ମୃତ୍ୟୁହାର ଗଞ୍ଜାମରେ ବଢ଼ୁଛି ବୋଲି ଅଭିଯୋଗ ଆସିଛି। ସେଥିପାଇଁ ଏଣିକି ହଟସ୍ପଟ ଜିଲ୍ଲାରୁ କୌଣସି ବ୍ୟକ୍ତି ଯଦି ମେଡ଼ିକାଲକୁ ଆସନ୍ତି, ନ ରଖିବେ, ତାହେଲେ ଘରୋଇ ମେଡ଼ିକାଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ସଙ୍କଟ କାଳରେ ନୂଆ ସମ୍ଭାବନା। ଏବେ ଯେମିତି କାମକୁ ସେମିତି ଦରମା, ସବୁ କର୍ମଚାରୀକୁ ମିଳିବ ସର୍ବନିମ୍ନ ପାରିଶ୍ରମିକ। 8 ଘଣ୍ଟାରୁ ଅଧିକ ସମୟ କାମ କରିପାରିବେ ନାହିଁ ଶ୍ରମିକ। ସୂଚନା ଅନୁସାରେ, ଶ୍ରମ ଆଇନର ପରିବର୍ତ୍ତନ ଉପରେ ସରକାରଙ୍କ ବିରୋଧରେ ସୃଷ୍ଟି ହେଉଥିବା ଧାରଣା, ରାଜନୈତିକ ଆକ୍ରୋଶକୁ ନଜର ରଖି ବର୍ତ୍ତମାନ କର୍ମଚାରୀଙ୍କ ସର୍ବନିମ୍ନ ଦରମା ଧାର୍ଯ୍ୟ କରିବା ପାଇଁ ଅଧିକ ପ୍ରଭାବଶାଳୀ ନିୟମ ଆଣିବାକୁ କେନ୍ଦ୍ର ସରକାର ଡ୍ରାଫ୍ଟ ବନାଇଛନ୍ତି। କ'ଣ ରହିଛି ନିୟମ ଦେଖନ୍ତୁ। ବର୍ତ୍ତମାନ ସରକାରଙ୍କ ଏହି ନୂଆ ଫର୍ମାଟରେ କର୍ମଚାରୀମାନେ ଏଣିକି 8 ଘଣ୍ଟା କାମ କରିପାରିବେ। ଏହି 8 ଘଣ୍ଟା ମଧ୍ୟରେ ତାଙ୍କୁ ଅଧିକ ଥର ବିରତି ମିଳିବ। କିନ୍ତୁ ଏହି ବିରତି ସମୟ ସମୁଦାୟ 1 ଘଣ୍ଟା ଧାର୍ଯ୍ୟ କରାଯାଇଥିବାରୁ କର୍ମଚାରୀମାନଙ୍କୁ ସପ୍ତାହରେ ଗୋଟିଏ ଦିନ ଛୁଟି ମିଳିବା ନେଇ ନୂଆ ବିଲ୍ରେ ଉଲ୍ଲେଖ କରାଯାଇଛି। କାରଣ କିଛି ଦିନ ପୂର୍ବେ କିଛି ବିଭିନ୍ନ କମ୍ପାନୀ ଅଛି, 8 ଘଣ୍ଟାରୁ 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା କାମ କରିବାକୁ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଜାରି କରିଥିଲା ବେଳେ କେନ୍ଦ୍ର ସରକାର ବର୍ତ୍ତମାନ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଏଣିକି ସର୍ବନିମ୍ନ ଦରମା ସହିତ 8 ଘଣ୍ଟା ସମସ୍ତ କର୍ମଚାରୀ କାମ କରିପାରିବେ। ଆଜିର ପରବର୍ତ୍ତୀ ଖବର, ହରଡ଼ଘଣାରେ ସରକାର, ପୁଣି ସୁରାଟ ମୁହାଁ ହେଲେ ପ୍ରବାସୀ ଓଡ଼ିଆ। ସୂଚନା ଅନୁସାରେ, ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣି ହରଡ଼ଘଣାରେ ପଡ଼ିଛନ୍ତି ରାଜ୍ୟ ସରକାର। ସରକାର ଲାଗୁ କରିଛନ୍ତି କଟକଣା, ଚାରିଆଡ଼େ ଲକଡାଉନ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଜିଲ୍ଲାର ସୀମାକୁ ସିଲ୍ କରି ଜିଲ୍ଲା ଭିତରକୁ କିମ୍ବା ଜିଲ୍ଲା ବାହାରକୁ ଯିବା ଆସିବା ଉପରେ କଡ଼ା କଟକଣା ଲଗାଇଛନ୍ତି। ତଥାପି ଅମାନିଆକୁ ଶାସନ କରିବାରେ କାଠିକର ପାଠ ହୋଇପଡ଼ିଛି। ଏହି ଘଟଣା ଭିତରେ ପୁଣି ଥରେ ସୁରାଟ ମୁହାଁ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ପ୍ରବାସୀ ଶ୍ରମିକ। 27 ଜଣ ପ୍ରବାସୀ ଶ୍ରମିକ ଆଜି ସକାଳୁ ଝାରସୁଗୁଡ଼ା ରେଳ ଷ୍ଟେସନରେ ସୁରାଟ ଯାଇଛନ୍ତି। ଏହା ଆମେ କହୁନୁ, କାରଣ ରାଜ୍ୟ ଏବେ ଗଞ୍ଜାମ ଜିଲ୍ଲା ହଟସ୍ପଟ। ଏଠାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଆକ୍ରାନ୍ତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଜିଲ୍ଲାର ସ୍ଥିତି ସୁଧାରିବା ପରିବର୍ତ୍ତେ ନିୟନ୍ତ୍ରଣ ବାହାରକୁ ଯାଉଛି। କିନ୍ତୁ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାକୁ ଲକଡାଉନ କରାଯାଇଥିଲେ ମଧ୍ୟ ଏହା ପ୍ରଶାସନ ପକ୍ଷରୁ ଗତକାଲିରୁ ଯେଉଁ ସୂଚନା ଆସିଛି, ଗତକାଲି ସନ୍ଧ୍ୟାରେ ଏକ ବସ୍ ଶ୍ରମିକମାନଙ୍କୁ ଆଣି ଝାରସୁଗୁଡ଼ା ସହର ଭିତରେ ଛାଡ଼ି ଚାଲି ଯାଇଥିଲା। ଶ୍ରମିକମାନେ ସହର ଭିତରେ ଚାଲି ଚାଲି ରେଳ ଷ୍ଟେସନ ଯାଉଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବାର ବର୍ତ୍ତମାନ ଉପଜିଲ୍ଲାପାଳ ନଜର ପଡ଼ିଥିଲା। ଫଳରେ ସେମାନଙ୍କୁ ଖାଇବା ପିଇବା ସାମଗ୍ରୀ ଦେବା ସହିତ ସେମାନେ କିପରି କାହା ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ସେମାନଙ୍କୁ ସବୁକିଛି ସୁବିଧା ବେନିଫିଟ୍ ଉପଜିଲ୍ଲାପାଳ ଯୋଗାଇଥିଲେ। ତାହା ସହିତ ଦେଖିବାକୁ ଗଲେ ସୁରାଟ ସେମାନେ ଫେରିଛନ୍ତି। ହାୱଡ଼ା ଅହମ୍ମଦାବାଦ ଟ୍ରେନରେ ସେମାନେ ସ୍ୱତନ୍ତ୍ର ଭାବେ ସୁରାଟ ଫେରିଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କରୋନା ମହାମାରୀରୁ ଗୁଜୁରାଟ ସୁରାଟରେ ଫସିଥିବା ପ୍ରବାସୀ ଶ୍ରମିକକୁ ଓଡ଼ିଶା ଆଣିଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ସରକାର କାମ ଯୋଗାଇ ପାରୁନାହାନ୍ତି କି ବର୍ତ୍ତମାନ ଲୋକମାନଙ୍କ ପାଖରେ ଆର୍ଥିକ ଅଭାବ ଯୋଗୁଁ ରାଜ୍ୟ ସବୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାଠୁ ହେଉ ଅନ୍ୟ ଜିଲ୍ଲାରୁ ମଧ୍ୟ ଲୋକମାନେ ବାହାରକୁ ଯିବାକୁ ଚେଷ୍ଟା କଲେଣି। ଆଜିର ପରବର୍ତ୍ତୀ ଖବର, ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା, 3 ଘଣ୍ଟା 20 ମିନିଟ୍ ଜେରା ବେଳେ ବିଦ୍ୟାଶ୍ରୀଙ୍କୁ ପଚରାଗଲା 50ଟି ପ୍ରଶ୍ନ। ସୂଚନା ଅନୁସାରେ, ଆଦିତ୍ୟ ଦାସ ରହସ୍ୟଜନକ ମୃତ୍ୟୁ ଘଟଣା ବା ବର୍ତ୍ତମାନ ସୁଦ୍ଧା ଆଉ ପାଦେ ଆଗେଇଛି ଜିଆରପି ପୁଲିସ। ଆଦିତ୍ୟଙ୍କ ପତ୍ନୀକୁ ଜେରା କରିଛି ପୁଲିସ। ଗତକାଲି ସନ୍ଧ୍ୟାରେ ଆଦିତ୍ୟଙ୍କ ଘରେ ପତ୍ନୀ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରିଛି ଜିଆରପି ପୁଲିସ। 3 ଘଣ୍ଟା 20 ମିନିଟ୍ ଜେରା ବେଳେ ଆଦିତ୍ୟଙ୍କୁ, ବର୍ତ୍ତମାନ ତାଙ୍କ ପତ୍ନୀକୁ 50ଟି ପ୍ରଶ୍ନ ପଚାରିଥିଲା ଜିଆରପି। କ'ଣ କ'ଣ ରହିଥିଲା ପ୍ରଶ୍ନଟି? ବର୍ତ୍ତମାନ ଆତ୍ମହତ୍ୟାର କାରଣ କ'ଣ? ପାରିବାରିକ ସମ୍ପର୍କ କିଭଳି ଥିଲା? ଲିଙ୍ଗରାଜ ଷ୍ଟେସନକୁ ଆଦିତ୍ୟ କେମିତି ଗଲେ? ଆଶ୍ରମ ଆର୍ଥିକ କାରବାର କିଏ ବୁଝୁଥିଲେ? ଏଭଳି 50ଟି ପ୍ରଶ୍ନ ଆଦିତ୍ୟ ଦାସଙ୍କ ପତ୍ନୀକି ପଚାରିଛି ଜିଆରପି ପୁଲିସ।
ଆଜିର ପରବର୍ତ୍ତୀ ଖବର, ବଚ୍ଚନ ପରିବାରକୁ ନେଇ ଆସିଲା ବଡ଼ ଖବର। ଶ୍ୱାସକ୍ରିୟାରେ ଜଟିଳତା ଅନୁଭବ କରୁଛନ୍ତି ଐଶ୍ୱର୍ଯ୍ୟା ରାୟ ଝିଅ ଆରାଧ୍ୟା ବଚ୍ଚନ। ସୂଚନା ଅନୁସାରେ, କରୋନା ଭୂତାଣୁ ସଂକ୍ରମିତ ହୋଇ ହୋମ୍ କ୍ୱାରେଣ୍ଟାଇନରେ ଥିବା ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କ ଝିଅ ଆରାଧ୍ୟାକୁ କାଲି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କାରଣ ଦେଖିବାକୁ ଗଲେ, ଉଭୟ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୁଲାଇ 12 ତାରିଖରେ ଉଭୟଙ୍କର ସ୍ୱାବ ନମୁନା ପଜିଟିଭ ଆସିଥିଲା। କୌଣସି ଲକ୍ଷଣ ନଥିଲା। ଫଳରେ ଉଭୟକୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଫଳରେ ଉଭୟ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। କିନ୍ତୁ ଶୁକ୍ରବାର ଦିନ ଉଭୟଙ୍କ ଶ୍ୱାସକ୍ରିୟାରେ ଜଟିଳତା ଅନୁଭବ କରିବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ବର୍ତ୍ତମାନ ସୁଦ୍ଧା ଅମିତାଭ ବଚ୍ଚନ, ପୁଅ ଅଭିଷେକ ବଚ୍ଚନ ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମଣ ହୋଇ ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଫଳରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଝିଅ ଆରାଧ୍ୟା ବଚ୍ଚନ ମଧ୍ୟ ଶ୍ୱାସକ୍ରିୟାରେ ଜଟିଳତା ଅନୁଭବ କରୁଛନ୍ତି। ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। କାରଣ PDS ଚାଉଳରେ ପୁଣି ଫିଙ୍ଗର ପ୍ରିଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାହା ସହିତ ସରକାରୀ ଅଫିସରେ 8 ଘଣ୍ଟାରୁ ଆପଣ ବର୍ତ୍ତମାନ ସୁଦ୍ଧା କାମ କରିପାରିବେ, 12 ଘଣ୍ଟା ଆଉ କାମ କରିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ସାରା ଓଡ଼ିଶାବାସୀଙ୍କୁ ସେୟାର କରି